ତ୍ରୟୋଦଶ ଶତାବ୍ଦୀରେ ପୁରୀର ଗଜପତି ଥାନ୍ତି ଭାନୁଦେବ ଏବଂ ତାଙ୍କ ମହାରାଣୀ ଥାନ୍ତି ଶ୍ରଦ୍ଧା ଦେବୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ କାଳରୁ ଶାସନ କରି ଆସୁଥିଲେ, ସେହି କାଳରୁ ରଥଯାତ୍ରା ଚାଲି ଆସୁଛି। ସେତେବେଳେ ପୁରୀକୁ ଲାଗି ତିନୋଟି ନଦୀ ଥିଲା। ସେଇ ନଦୀ ମଧ୍ୟରୁ ମାଳିନୀ ନଦୀ ଅନ୍ୟତମ। ମାଳିନୀ ନଦୀ ହିଁ ବଡ଼ଦାଣ୍ଡ ଓ ଶ୍ରୀଗୁଣ୍ଡିଚାକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ଯେତେବେଳେ ରଥଯାତ୍ରା ଆସେ, ତିନୋଟି ରଥ ତିଆରି କରୁଥିଲେ, ସେଇଥିରେ ପ୍ରତିମାମାନଙ୍କୁ ସ୍ଥାପିତ କରୁଥିଲେ। ତାପରେ ତାକୁ ନେଇ ମାଳିନୀ ନଦୀ କୂଳକୁ ଯାଉଥିଲେ। ସେଠି ପୁଣି ବଡ଼ ବଡ଼ ଡଙ୍ଗା ତିନୋଟି କରି ପ୍ରତିମାମାନଙ୍କୁ ନେଇକି ଯାଉଥିଲେ ନଦୀ ଆରପାରିକୁ। ନଦୀ ଆରପାରିରେ ପୁଣି ତିନୋଟି ରଥ ନିର୍ମାଣ କରୁଥିଲେ। ନିର୍ମାଣ କରି ତାପରେ ପୁଣି ତିନି ଠାକୁରଙ୍କୁ ରଥରେ ବସାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଏହା ଫଳରେ କ'ଣ ହେଲା ନା, ରଥଯାତ୍ରା ଗୋଟେ ନବଦିନାତ୍ମକ କାର୍ଯ୍ୟକ୍ରମ। ସେଇ 9 ଦିନର କାର୍ଯ୍ୟକ୍ରମଟା ମାସେ ଚାଲିଲା। ଏଇ ରଥଯାତ୍ରା ଚାଲୁ ଚାଲୁ ରାଣୀ ଯିଏ କହିଲେ, ଏହା ତ ଆମ ପାଇଁ ଗୋଟେ ବହୁତ ଅସୁବିଧାର କାରଣ ଯେ ଗୋଟେ 9 ଦିନର କାର୍ଯ୍ୟ ଆମେ ମାସରେ କରୁଛନ୍ତି, ଆଉ ତିନୋଟି ରଥ ଜାଗାରେ ଆମେ 6ଟା ରଥ ନେଉଛୁ। ଏହାର କିଛି ଗୋଟେ ଉପାୟ ଖୋଜିବା ପାଇଁ ରାଣୀ ସେଠୁ ରାଜାଙ୍କୁ କହିଲେ ଯେ ଆମେ ଯଦି ମାଳିନୀ ନଦୀକୁ ପୋତିଦେବା, ତାହେଲେ ଆମକୁ ବହୁତ ସହଜ ହେଇଯିବ। ଗୁଣ୍ଡିଚା ଓ ବଡ଼ଦାଣ୍ଡ ଭିତରେ ଗୋଟେ ସଂଯୋଗ ହେଇଯିବ, ଯାହାଫଳରେ କି ଆମକୁ ବହୁତ ସୁବିଧା ହବ, ତିନୋଟି ରଥରେ କାମ ଚଳିଯିବ। କିନ୍ତୁ ରାଜା କହିଲେ, ତମର କଣ ମୁଣ୍ଡ ଖରାପ ହେଇଯାଇଛି? ନଦୀ ପୋତିବା କଥା କହୁଛ, ନଦୀ ପୋତିବା କଣ ସହଜ କଥା? ସେଠୁ ରାଣୀ କହିଲେ, ରାଜା, ତମେ ମୋତେ କିଛି ଅର୍ଥ ଦେଇଦିଅ, ମୁଁ ନେଇ ନଦୀ ପୋତା କାର୍ଯ୍ୟ ଆରମ୍ଭ କରିବି। ରାଜା ବହୁତ ବୁଝେଇଲେ ରାଣୀକୁ, କିନ୍ତୁ ରାଣୀ ବୁଝିଲେନି। ଶେଷରେ ରାଣୀ କହିଲେ, ଯଦି ବି ଆମେ ଏ କାର୍ଯ୍ୟକୁ ଆରମ୍ଭ କରିବା ଆଉ ଯଦି ବି ଆମେ ଏ କାର୍ଯ୍ୟକୁ ଶେଷ ନ କରିପାରିବା, କିନ୍ତୁ ଆମ ପରେ ଆମ ପରପିଢ଼ି ଆସି ତ ଏ କାମକୁ ଶେଷ କରିପାରିବେ। ସେଇ କଥାରେ ରାଜା ଖୁସି ହେଇ ରାଣୀ ରାଜା ଦି ଜଣ ମିଶି ଯାଇ କାମ ଆରମ୍ଭ କଲେ। କିନ୍ତୁ ଭଗବାନଙ୍କର ଏ ବିଚିତ୍ର ଲୀଳା, ସେହି ବର୍ଷ ରଥଯାତ୍ରା ପୂର୍ବରୁ ହିଁ ପୁରା ନଦୀ, ପୁରା ମାନେ ମାଳିନୀ ନଦୀଟା ପୁରା ପୋତିଗଲା, ଯାହାଫଳରେ ଯୋଉଟା କି ଏବେ ଆମେ କହୁଛନ୍ତି ଶରଧା ବାଲି। ଶରଧା ବାଲିର ନାମ ଏଇଥିପାଇଁ ହେଇଛି, ମାଳିନୀ ନଦୀ ପୋତା ସରିଲା ପରେ ରାଜା ରାଣୀଙ୍କ ଉପରେ ବହୁତ ଖୁସି ଥିଲେ, କାହିଁକି ନା ରାଣୀ ଏ ଅସମ୍ଭବ କାର୍ଯ୍ୟକୁ କରି ଦେଖେଇଥିଲେ। ଯେହେତୁ ରାଣୀଙ୍କ ନାମ ଶ୍ରଦ୍ଧା ଥିଲା, ରାଜା ସେଇ ଜାଗା, ସେଇ ସ୍ଥାନର ନାମ ରାଣୀଙ୍କ ନାମର ଅନୁସାରେ ଦେଇଥିଲେ, ଯାହା ଥିଲା କି ଶ୍ରଦ୍ଧା ବାଲି। କିନ୍ତୁ ଏବେ ମାନେ ଶ୍ରଦ୍ଧାର ଉଚ୍ଚାରଣ ହେଇ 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 କ୍ରମେ କ୍ରମେ ସେଟା ଶରଧା ହେଇଯାଇଛି, ଯାହାଫଳରେ କି ଆମେ ତାକୁ ଏବେ କହୁଛନ୍ତି ଶରଧା ବାଲି। ଏହା ହେଉଛି ଶରଧା ବାଲିର କାହାଣୀ।